ବହୁତ ବଢ଼ିଆ ହେଇଛି, ଦୁଷ୍ଟ ମାନେ ବହୁତ ବଢ଼ିଆ। କଙ୍କଡ଼ା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଚିଲିକା ଢ଼ାବା ପାଖରେ ଅଛେ। ଆମର ଆଉ ଦୁଇ ଜଣ ସାଙ୍ଗ ପଛରେ ଟିକେ ଆସୁଛନ୍ତି, ଆମେ ଆଗେ ଆସି ପହଞ୍ଚିଗଲେ, ତାଙ୍କ ପାଇଁ ୱେଟ୍ ହେଇଛି। ତାପରେ ଦମଦମା ଦମ ଖାଇବା ହେବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଚିଙ୍ଗୁଡ଼ି, କଙ୍କଡ଼ା, ପୁରା ସାମୁଦ୍ରିକ ଜିନିଷ ସବୁ ଅଛି। ପୁରା ଫେମସ୍ ହୋଟେଲ, ଚିଲିକାରେ ଫେମସ୍ ହୋଟେଲ ପୁରା। ତେବେ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଖାଇବା ଲୋକ ଖାଉଛନ୍ତି, ତାପରେ ଆମେ ଦେଖିବା କେମିତି କ'ଣ ଚାଲିଛି। ଚାଲନ୍ତୁ ଯିବା। ପାରୁଥିବେ କେତେ ବଡ଼ ହୋଟେଲ, ଲୋକ ସବୁ ବସିଛନ୍ତି ଖାଇବା ପାଇଁ। କଙ୍କଡ଼ା ଏଇଟା ଭାଇ ସାଧା ନା ଛତୁ? ଆମର ପଳେଇ ଆସିଲା ଖାଇବା କଙ୍କଡ଼ା। ଆଉ କାର୍ତ୍ତିକ ମାସ ବୋଲି ସେମାନେ ସବୁ ସାଧା ଖାଉଛନ୍ତି। ତ ଦେଖିପାରୁଥିବେ କେତେ ବଢ଼ିଆ କଙ୍କଡ଼ା ହେଇଛି, ଟେଷ୍ଟ କରିବା। ପୁରା ବଢ଼ିଆ ହେଇଛି, ଦେଖିବା। ଦେଖନ୍ତୁ ସେପଟେ ଜଗା ଖାଇ ଚାଲିଛି, ରେଷ୍ଟ ଦଉନି ଜମା। ଜଗା, କେମିତି ଲାଗୁଛି? ଜଗାର ଚିକେନ ଭଲ ଲାଗୁଛି ତ? ମଟନ ହଉ। ବର୍ତ୍ତମାନ ଆସିଛି ଚିଙ୍ଗୁଡ଼ି, ବହୁତ ବଢ଼ିଆ ଚିଙ୍ଗୁଡ଼ି ଦେଖୁଥାଉ, ଭଲ ଟେଷ୍ଟ। ଅଭିନୟ ସିଂହ ଫରମାଇଶ କେମିତି ଲାଗୁଛି ଦେଖିବା। ଓ ପାଟି ଫୋଡ଼ି ପକଉଛି। ଚିଙ୍ଗୁଡ଼ି ପିସ୍ଟା ବହୁତ ବଢ଼ିଆ ହେଇଛି, ଦୁଷ୍ଟ ମାନେ ବହୁତ ବଢ଼ିଆ। ଆଉ କଙ୍କଡ଼ା ଖିଆ ହେଲା, ସବୁ ଟେଷ୍ଟ ବଢ଼ିଆ। ଦେଖିପାରୁଥିବେ, ଯେତେବେଳେ ବି ଏଇଠୁ ଆସିବେ ଚିଲିକା, ଏଇ ହୋଟେଲରେ ଖାଇବେ, ବହୁତ ବଢ଼ିଆ ଜିନିଷ ଅଛି। ଅବିନାଶ ରାପିଡ଼ୋ ତାଙ୍କର ଖାଇ ଚାଲିଛନ୍ତି, ରେଷ୍ଟ ନାହିଁ। ସରିଗଲା, ଏବେ ଆମେ ଆସିଗଲେ ବୋଟିଂ କରି ଯିବା କାଳିଜାଇ ପାଖକୁ। ଏବେ କାଳିଜାଇ ମନ୍ଦିର ବୁଲିବା ପାଇଁ ବହୁତ ଡର ବି ଲାଗୁଛି ପାଣି ଦେଖିକି। ତେବେ ଟିକେଟ୍ କରିବାକୁ ଯାଉଛି, ଆମ ସାଙ୍ଗ ପିଲାମାନେ ଯାଉଛନ୍ତି। ତେବେ ଦେଖିପାରୁଥିବେ ଇଏ ହେଉଛି ୱାଟର କମ୍ପ୍ଲେକ୍ସ। ଚାଲନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ତାହେଲେ ବି ଫାର୍ଷ୍ଟ ଟାଇମ୍ ମୁଁ ଆସିବାରେ, ଫାର୍ଷ୍ଟ ଟାଇମ୍। ତେବେ ଚାଲନ୍ତୁ ଦେଖିବା। ଏଠୁ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ କରିସାରିଲା ପରେ ପାଖକୁ ଯାଏ। ଦେଖିପାରୁଥିବେ ଏସବୁ ବୋଟ୍ ସବୁ ଅଛନ୍ତି। ଏଇ ଆମେ ଟିକେଟ୍ କରି ଆସିଲେ ଏଇସବୁ ବୋଟ୍ରେ ଯିବା। ତ ଚାଲନ୍ତୁ ଦେଖିବା, ଆମ ସାଙ୍ଗମାନେ ଟିକେଟ୍ କରିବା ଯାଇଛନ୍ତି। ବହୁତ ଭଲ ଯୋଜନା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ବହୁତ ସାରା ଆମେ ଶୁଣୁ ଯେ ଡର ବି ଲାଗେ ଏତେ ବାଟ ଯିବା ପାଇଁ, କିନ୍ତୁ ଲାଇଫ୍ ଜ୍ୟାକେଟ୍ ଥିଲେ ସେଫ୍ଟି। ଆଉ ଜଗା ଲାଇଫ୍ ଜ୍ୟାକେଟ୍, ଏସବୁ ଭାଇମାନେ ଲାଇଫ୍ ଜ୍ୟାକେଟ୍ ସବୁ ପିନ୍ଧି ସାରିଲେଣି, ସବୁ କାଳିଜାଇ ଟୁର୍ ପାଇଁ ରେଡ଼ି ହେଲେଣି। ଆମ ବୋଟ୍ ବି ରେଡ଼ି, ଆମେ ବି ରେଡ଼ି। ତେବେ ଚାଲନ୍ତୁ ଏବେ ଆମ ବୋଟ୍। ଆରେ 83, ଏଗୋଟା ହେଉଛି 85। ଭାଇମାନେ ସବୁ ରେଡ଼ି ହେଇଗଲେଣି। ରୁହ। ତ ଷ୍ଟାର୍ଟ ହେଲା। ଏ ଭାଇମାନେ ଦୂରରୁ ଆସିଛନ୍ତି, ଆମ ସହିତ ମିଶିକି ବୋଟ୍ରେ ଯାଉଛନ୍ତି। ଆଉ ଜଗା ଏ ଟୋପିଟା ପାଇଲା, କୋଉଠି ପାଇଲ? ଗୋଟେ ଲୋକ ଥୋଇ ଦେଇ ଯାଇଥିଲା, ନେଇ ପଳେଇ ଯାଇଛି ଟୋପିଟା। ଯାହା ଭଲ ଲାଗୁଛି ତାକୁ, ତା ମୁଣ୍ଡକୁ ପୁରା ରାଇମଣ୍ଡ ଭିଲିଆନ ଭଳିଆ ଦେଖାଯାଉଛି। ଆମ କୁନମୁନ ନନା, କୁନମୁନ ନନା, ଖାଇବା କେମିତି ହେଲା?
ଖାଇବାଟା ମସ୍ତ।
ଆଜି ଚିଙ୍ଗୁଡ଼ି ଆଉ କଙ୍କଡ଼ା ମୁଁ କେବଳ 400 ଟଙ୍କାରେ ଖାଇଛି। ଆଉ ଜଗା, ଟୋପିଟା ନୂଆ ଟୋପିଟା ପାଇଲୁ କୋଉଠୁ? ଦେଖନ୍ତୁ କେତେ ଖୁସିରେ ଉଠଉଛି ଫଟୋଟା, ପାଇଲା ରାସ୍ତାକୁ। ତ ତେବେ ଚାଲନ୍ତୁ, ଷ୍ଟାର୍ଟ ହଉ, ଆମ ବୋଟ୍ ଷ୍ଟାର୍ଟ ହବ।
ଗୀତ ଲଗା, ଗୀତ ଲଗା।
ପହଞ୍ଚିଗଲୁ, ଆମ ବୋଟ୍ ଆସି କାଳିଜାଇ ଠାକୁରାଣୀଙ୍କ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆମ ଗାଡ଼ିର ତେଲ ସରିଗଲା, ଆଉ ଅଧାରେ ଯିବା। ତ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଲୁଣି। ଆମର ପିଲାମାନେ ସବୁ କୁନମୁନ ଫୁନମୁନ ସବୁ ପହଞ୍ଚିଗଲେଣି। ଡର ଥିଲା କ'ଣ? କେମିତି କ'ଣ ଲାଗିଲା?
ଚଳିବ, କିନ୍ତୁ ଭାରି
ଡର ଲାଗିଲା। ମାନସିକ ଗୋଟା କରିକି ଆଇଛନ୍ତି, 100 ଟଙ୍କା ଭୋଗ କରିବେ। ଜଗା ଟୋପିଟା ପିନ୍ଧିଛନ୍ତି। ଜଗା, କେମିତି କ'ଣ ଲାଗିଲା? ଆଁ, ପୁରା ଜୋକର ଟୋପି। ତ ଦେଖିପାରୁଥିବେ ଏତେ ବଢ଼ିଆ ଜାଗା। ଭାଇ ଜାମ୍ ଦେବେ ନା?
ଭାଇ, ପାଣି ଆଦେହରେ କେତେ ହବ କି ଏଠି ସେତିକି? ଦିଅ ମୁଁ ଶୀଘ୍ର।
ସମସ୍ତେ ବୋଟ୍ ଚଲେଇ ପାରିଲେ। କେତେ ବୋଟ୍ ଲାଗୁଛି? ବହୁତ ପରିମାଣ ବୋଟ୍ ଲାଗୁଛି। ସମସ୍ତେ ପ୍ରାଇଭେଟ୍ ବୋଟ୍ ସବୁ ଯେତିକ ପ୍ରାଇଭେଟ୍ ବୋଟ୍। ତ ମା କାଳିଜାଇଙ୍କ ମନ୍ଦିର ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ପୁରା ନ୍ୟାଚୁରାଲ ବିୟୁଟି ଜାଗା ଇଏ, ବହୁତ ବଢ଼ିଆ ଲାଗୁଛି। ମା କାଳିଜାଇଙ୍କ ମନ୍ଦିର ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ପୁରା ନ୍ୟାଚୁରାଲ ବିୟୁଟି ଜାଗା ଇଏ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଆମେ ଏବେ ମାଆଙ୍କ ମନ୍ଦିରରେ ପୂଜା ସାରିଲୁ। ଯେହେତୁ ଫଟୋ ଉଠିବାର ମନା ଅଛି, ସେଥିପାଇଁ ଫଟୋଟା ଉଠେଇ ପାରିଲୁନି ମାଆଙ୍କର। ତେବେ ଦେଖନ୍ତୁ କେତେ ଜୋର ସମୁଦ୍ରରେ ଯେମିତି ଢେଉ ହୁଏ, ସେମିତି ଢେଉ ହେଉଛି, ବହୁତ ପାଣି। ତାପରେ ଜଣଙ୍କ ସହିତ କଥା ବି ହେଉଥିଲୁ, ଜଣେ ଭାଇଙ୍କ ସହିତ। ଯେତେବେଳେ ବର୍ଷା ହେରିକା ହୁଏ, ଏ ଜାଗାରେ ସବୁ ପାଣି ହେଇଯାଏ, ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଏ। ଆଉ ଏଠି ବହୁତ ବଡ଼ ବିଶେଷତ୍ୱ ହେଉଛି ଏଠି କରେଣ୍ଟ ନାହିଁ। ଆମର ସୋଲାର ଲାଇଟ୍ ମାଧ୍ୟମରେ ଦେଖିପାରୁଥିବେ, ସୋଲାର ଲାଇଟ୍ ଲାଗିଛି ଏଠି। ସୋଲାର ଲାଇଟ୍ ମାଧ୍ୟମରେ ଯେତିକି ଚାର୍ଜ ହୁଏ, ସେଇ ଜାଗାରେ ସବୁ ଦୋକାନ ଫୋକାନ ରହେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକ୍ରି ହୁଏ, ଫ୍ରିଜ୍ ଚାଲେ, ସବୁ ଏମିତି ଚାଲେ। କରେଣ୍ଟ ଏଠି ଆସିବାକୁ ଜାଗା ହିଁ ନାହିଁ, କାରଣ ଏଠୁ ପ୍ରାୟ 10 କିଲୋମିଟର ଭଳିଆ ରୋଡ଼ ଆମର କେଉଁଠି, ମାନେ ଯେଉଁଠୁ ଆମେ ବୋଟ୍ରେ ଆସିଲେ। ତ ବହୁତ ବଢ଼ିଆ ଜାଗା। ତ ଆପଣ ଯେବେ ବି ଆସୁଛନ୍ତି, କାଳିଜାଇ ଏନ୍ଜୟ କରନ୍ତୁ। କାଳିଜାଇ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆମେ କାଳିଜାଇ ଆସିଲୁ। ଆମ ସାଙ୍ଗ ପିଲା ସବୁ ଅଛନ୍ତି, ବହୁତ ଲୋକ ବି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଆଉ କିଛି ଦେଖିବା, ଆଉ ଫଟୋ କିଛି ଉଠିବା। ଅନ୍ଧାର ହେଇଗଲାଣି, 5:30 ହେଇଗଲାଣି ଟାଇମ୍, ଆଉ ଡାକିଲେଣି ତ ଯିବାକୁ ପଡ଼ିବ ଆମକୁ, ପୁଣି ବହୁତ ବାଟ ଯିବାର ଅଛି। ତ କେମିତି ଭିଡ଼ିଓ ଲାଗିଲା ସମସ୍ତେ କମେଣ୍ଟ କରି ଜଣାଇବେ। ଯଦି ଆମ ଭିଡ଼ିଓରେ କିଛି ଭୁଲ ରହୁଛି, ନିଶ୍ଚୟ ବି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ସେୟାର କରିବେ ଆଉ ଗୋଟେ ଲାଇକ୍ ଦେବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଆଉ ଗୋଟେ ଜାଗା ନିଶ୍ଚୟ ଦେଖାହେବ। Thank you, good bye, tata.